କୋଭିଡ଼ ବି ଏପର୍ଯ୍ୟନ୍ତ ସରିନି, ତ ଆମକୁ ଛଟେଇ କଲେ କାହିଁକି? ମୁଁ ପ୍ରଥମେ, ମୋ ନାଁ ହେଉଛି ଶକୁନ୍ତଳା ପ୍ରଧାନ। ତ କୋଭିଡ଼-19 CCHରେ ପୋଷ୍ଟିଂ ହେଇଥିଲି। ତ ଫାର୍ଷ୍ଟ ଥିଙ୍ଗ କହିବାକୁ ଗଲେ, ଆମକୁ ଗଭର୍ଣ୍ଣମେଣ୍ଟ 3 ମାସ ହେଲା, 3 ମାସ ପୋଷ୍ଟିଂ ଦେଇଥିଲେ। ତ 3 ମାସରେ ଫାର୍ଷ୍ଟ ଥିଙ୍ଗ ତିନି ଥର ଆମକୁ ବାହାର କରିଛନ୍ତି। ତ ତିନି ଥର ବାହାର କରିସାରିଲା ପରେ ବି ଫିର୍ ବି ଆମେ ଲଢ଼େଇ କରିକି ଆମେ 3 ମାସରେ କମ୍ପ୍ଲିଟ୍ କଲୁ। ତ ଦେଖିବେ, ଆଜିକା ମାନେ ଆମେ 6647 ଜଣଙ୍କ ଭିତରୁ କେତେକ ଅବିବାହିତ ଅଛନ୍ତି, କେତେକ ସ୍ତ୍ରୀ ଲୋକ ଅଛନ୍ତି, କେତେକ ମା ତାଙ୍କ ଛୁଆକୁ ନେଇକି ବି ଏଠି ପଡ଼ି ରହିଛନ୍ତି। ତ ଆମେ ଦେଖୁଥିବେ, ବର୍ତ୍ତମାନ ଯୁଗରେ କହିବାକୁ ଗଲେ, ବର୍ତ୍ତମାନ ସରକାର ଯେଉଁ କହୁଛନ୍ତି କି ଗାଁକୁ ସମ୍ମାନ, ମାଆକୁ ସମ୍ମାନ, କ'ଣ ତାଙ୍କର ମାଆକୁ ସମ୍ମାନ? ତ ରାତି ଅଧରେ ଯେଉଁଭଳିଆ ବର୍ତ୍ତମାନ ଏଠି କେସ୍ ହେଉଛି, ଅଲରେଡ଼ି ଦୁଇ ଦୁଇଟା କେସ୍ ହେଲାଣି, କାହାର ପର୍ସ ଚୋରି ହେଉଛି, କାହାକୁ ମିସବିହେଭ୍ କରୁଛନ୍ତି। ତ ଏଇଭଳିଆ ବହୁତ କ୍ରିଟିକାଲ କଣ୍ଡିସନ୍ ଏଠି ବି କ୍ରିଏଟ୍ ହେଇଗଲାଣି। ତ ଏ ପ୍ରତି ବି ମଧ୍ୟ ସରକାର କୌଣସି ମଧ୍ୟ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ତ ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଏତିକି ରିକ୍ୱେଷ୍ଟ ବି ସରକାରଙ୍କ ପାଖରେ, ତ ଆମର ଯଥାଶୀଘ୍ର ଆମକୁ ଥଇଥାନ କରନ୍ତୁ। ଆଉ ଆମର ଯେଉଁ ଏତେ ଦିନ, ଦୀର୍ଘ ଦିନ ହେଲାଣି ବା ଲଙ୍ଗରିଂ ହେଲାଣି, ଆମର ଯେଉଁ ଅନଶନ ଆରମ୍ଭ ହେଲାଣି, ତ ଏଇଟାକୁ ଯଥାଶୀଘ୍ର ଆମକୁ ପୋଷ୍ଟ ଯେଉଁ ଯେତେକ ଖାଲି ପଦବୀ ପଡ଼ିଛି, ତ ତା ଜାଗାରେ ଆମକୁ ଥଇଥାନ କରନ୍ତୁ। ଏତିକି ସରକାରଙ୍କ ଉପରେ ନିବେଦନ, ଏତିକି ଆମର ଆଶା ଭରସା।